କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକରେ ଥିବା ବିଶ୍ୱନ କାହାଣୀରେ ଥିବା ସରକାରୀ ଆବାସିକ ବିଦ୍ୟାଳୟରେ 12ରୁ ଉର୍ଦ୍ଧ୍ୱ ଛାତ୍ରୀ ଗୁରୁତର ଚିକିତ୍ସା ପାଇଁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି। ଅସୁସ୍ଥ କାରଣ ଜଣାପଡ଼ିନଥିବା ବେଳେ ସ୍ଥାନୀୟ ଲୋକମାନେ ତଦନ୍ତ ପାଇଁ ଦାବି କରିଛନ୍ତି। ଏ ସଂକ୍ରାନ୍ତରେ ବ୍ଲକ ଶିକ୍ଷାଧିକାରୀଙ୍କୁ ପଚାରିବାରୁ ସେ ବିଷୟରେ କୌଣସି ଖବର ନଥିବା କହିଛନ୍ତି। ଅନ୍ୟପକ୍ଷେ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ପରେ ପିଲାମାନେ ଅସୁସ୍ଥ ହୋଇପଡ଼ିବାର ସନ୍ଦେହ ଦୃଢ଼ୀଭୂତ ହେବାରେ ଲାଗିଛି। ଏ ବିଦ୍ୟାଳୟଟି ଏସ୍ସି ଏସ୍ଟି ପିଲାମାନେ ସ୍ୱତନ୍ତ୍ର ଭାବେ ପାଠ ପଢ଼ିବା ସହିତ ଏଠାରେ ରୁହନ୍ତି। ଏ ଘଟଣାକୁ ଲୋକଲୋଚନକୁ କିପରି ନ ଯିବ, ପୁରା ବ୍ୟବସ୍ଥା କରିଛନ୍ତି ବିଦ୍ୟାଳୟର କର୍ତ୍ତୃପକ୍ଷ। ହେଲେ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଦ୍ୟାଳୟରେ ଅସୁସ୍ଥ ପିଲାମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯିବ, ସମ୍ପୂର୍ଣ୍ଣ ଲୁକାୟିତ ଅବସ୍ଥାରେ କରାଯିବ ଏବଂ ଜଣେ ଛାତ୍ରୀ ଅତି ଗୁରୁତର ହେବାରୁ ତାକୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର କଟକ ବଡ଼ ମେଡିକାଲ ପଠାଇଥିଲେ। ଏହାପରେ ଘଟଣା ଲୋକଲୋଚନକୁ ଆସିଥିଲା। ଏ ବିଷୟରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପଚାରିବାରୁ ସେ କହିଥିଲେ କି ଦଶହରା ଛୁଟିରେ 2 ଜଣ ପିଲା ଘରକୁ ଯାଇଥିଲେ, ସେମାନେ କାଲି ଆସିଥିଲେ ଏବଂ ଗୋଟିଏ ରୁମ୍ରେ 12 ଜଣ ପିଲା ଏକାଠି ରହିବା ଦ୍ୱାରା ମୁଁ ଭାବିଲି ଏକା ସଙ୍ଗେ ଏତେ ପିଲା ଅସୁସ୍ଥ ହେବା ବୋଧେ କରୋନା ହେଇଗଲା, ଏଣୁ ତାକୁ ମେଡିକାଲ ନିଆଯାଇଥିଲା। ପ୍ରଧାନ ଶିକ୍ଷୟିତ୍ରୀଙ୍କ କଥାକୁ ଗ୍ରହଣ କରିପାରୁନାହାନ୍ତି ଅଭିଭାବକମାନେ। ଏ ବିଷୟକୁ ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ କାରଣ ଜଣାପଡ଼ିବ। ଏ ଖବର ପ୍ରକାଶ ହେବା ପରେ ଅଭିଭାବକମାନେ ବହୁ ଦୂରଦୂରାନ୍ତରୁ ଆସି ବିଦ୍ୟାଳୟରେ ପହଞ୍ଚିବାରେ ଲାଗିଛନ୍ତି। ଆସନ୍ତାକାଲି ବିଦ୍ୟାଳୟ ଛୁଟି ଥିବାରୁ ବହୁ ଅଭିଭାବକ ଆସନ୍ତାକାଲି ଆସି ପିଲାମାନଙ୍କୁ ନିଜ ଘରକୁ ନେବା ପାଇଁ ଯୋଜନା କରିଛନ୍ତି। ଏ ଘଟଣା ଉପରେ ବହୁ ବୁଦ୍ଧିଜୀବୀ, ଲୋକପ୍ରତିନିଧି ନାପସନ୍ଦ କରିବା ସହିତ ପ୍ରକୃତ କାରଣ ଖୋଜି ବାହାର କରିବାକୁ ଦାବି ଜଣାଇଛନ୍ତି। ଚୌଦ୍ୱାରରୁ ପ୍ରଶାନ୍ତ ବରାଳଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।